ମହାପ୍ରଭୁଙ୍କ ଆଶୀର୍ବାଦରୁ ଆସନ୍ତାକାଲି ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ ଏଇ କିଛି ସମୟ ପୂର୍ବରୁ ଗଜପତି ମହାରାଜାଙ୍କର ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ପରିଚାଳନା କମିଟିର ସଭ୍ୟମାନେ ଏବଂ ଛତିଶା ନିଯୋଗର ଭାଇମାନେ, ସେବାୟତ ଭାଇମାନେ ସମସ୍ତେ ଯୋଗ ଦେଇଥିଲେ। କିପରି ଭାବରେ ଶୃଙ୍ଖଳାର ସହିତ ଏ ରଥଯାତ୍ରା ପାଳନ ହେବ ଏବଂ ଠିକ୍ ସମୟରେ ଯେଉଁ ନୀତି ନିର୍ଘଣ୍ଟ ହେଇଛି, ସମୟ ଅନୁଯାୟୀ କିପରି ଭାବରେ ପାଳନ ହେବ, ସେ କଥା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ତା ସହିତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ଆମେ ରଥଯାତ୍ରା ପାଳନ କରିବା ସମୟରେ ଆମେ କୋଭିଡ଼-19 ପ୍ରତି ଦୃଷ୍ଟି ରଖିବା ଏବଂ ଯେପରି ଭାବରେ ସଂକ୍ରମଣ ନ ହୁଏ ଆଉ ଅଧିକ ପୁରୀରେ ଏ ଯାତ୍ରା ପାଇଁ, ଏବଂ ଯେଉଁ ନୀତି ନିର୍ଦ୍ଦେଶ ଦେଇଛନ୍ତି ତାକୁ କିପରି ଭାବରେ ଆମେ ପାଳନ କରିକି ଏ ରଥଯାତ୍ରା କରିବା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସମସ୍ତେ ସହମତି ପ୍ରକାଶ କରିଥିଲେ କି ଶାନ୍ତି ଶୃଙ୍ଖଳାର ସହିତ କିପରି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଯେଉଁ ନିର୍ଦ୍ଦେଶ ରହିଛି କି ଆମେ ମାସ୍କ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା, ଏସବୁ କଥା ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ଭକ୍ତ ଶୂନ୍ୟ, ଭକ୍ତ ବିନା ଏ ରଥଯାତ୍ରା ହେବ। ବଡ଼ଦାଣ୍ଡରେ ଭକ୍ତମାନଙ୍କ ପାଇଁ ସ୍ଥାନ ରହିବ ନାହିଁ ଏବଂ ସମସ୍ତ ଭକ୍ତମାନେ ସେମାନେ ସୁଯୋଗ ପାଇବେ କି ପ୍ରଭୁଙ୍କର ଏ ଯାତ୍ରାକୁ ସେମାନେ ଟେଲିଭିଜନ ଜରିଆରେ ଦେଖିକି ଉପଭୋଗ କରିପାରିବେ, ଦେଖିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ତା ସହିତ ମଧ୍ୟ ଆମେ କିପରି ଭାବରେ ପ୍ରଥମ ଦିନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେ ସମସ୍ତ କାର୍ଯ୍ୟକ୍ରମ କିପରି ଭାବରେ ସୁପରିଚାଳିତ ହେବ, ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଆମର ବିଶ୍ୱାସ କି ଏପରି ଭାବରେ ଏଥର ରଥଯାତ୍ରା ହେବ, ସମସ୍ତଙ୍କର ସହଯୋଗକୁ ନେଇକି ଗଜପତି ମହାରାଜାଙ୍କର ଆହ୍ୱାନ କ୍ରମେ ସେବାୟତ ଏବଂ ଛତିଶା ନିଯୋଗର ସମସ୍ତ ଭାଇ ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କର ସହଯୋଗ ନେଇକି ଆମର ବିଶ୍ୱାସ କି ସମ୍ପୂର୍ଣ୍ଣ ଭାବରେ ଇଏ ଏକ ସଫଳ ରଥଯାତ୍ରା ହେବ, ଯାହାକି ଆଗାମୀ ଦିନ ପାଇଁ ଗୋଟେ ଦୃଷ୍ଟାନ୍ତ ସାଜିବ।
ସାର୍, ରାଜ୍ୟ ସରକାରଙ୍କର ଆପଣ ତିନି ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ପ୍ରଥମରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣ ମଧ୍ୟ ତା ଭିତରେ ଅଛନ୍ତି। ତ କିଭଳି ଭାବରେ ଆପଣ ବିଭାଗ ବଣ୍ଟନ କରିବେ, କାହାକୁ କାମ କିଭଳି ଭାବରେ ଶୃଙ୍ଖଳିତ କରିବା ପାଇଁ ଆପଣ ତା ପାଇଁ ପୁଣି
ଦେଖନ୍ତୁ, ଆପଣ ଜାଣିଛନ୍ତି କି ମୁଁ ଆସିଲା ପରେ କି ଆମେ ଗୋଟିଏ chief secretary, DG, IG, SP, collector, ଯେତେ ଅଧିକାରୀମାନେ ଅଛନ୍ତି, ଉଚ୍ଚ ପଦାଧିକାରୀମାନେ, ସମସ୍ତଙ୍କୁ ନେଇକି ଆମେ ଗୋଟିଏ ପ୍ରସ୍ତୁତି ବୈଠକ କରିଥିଲୁ। ଏବଂ ତା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗୋଟିଏ ଭିଡ଼ିଓ କନଫରେନ୍ସରେ ପ୍ରସ୍ତୁତି ବୈଠକ ମଧ୍ୟ କରିଛନ୍ତି। କିପରି ଭାବରେ ଏ ରଥଯାତ୍ରା ଅନୁଷ୍ଠିତ ହେବ, ସୁପରିଚାଳନା ହେବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟିଏ ଭିଡ଼ିଓ କନଫରେନ୍ସରେ ଗୋଟିଏ ରିଭ୍ୟୁ କରିଛନ୍ତି କିପରି ଭାବରେ ହେବ। ଏବଂ ତା ପରେ ପରେ ଗଜପତି ମହାରାଜାଙ୍କ ଉପସ୍ଥିତିରେ ଆମେ ସମସ୍ତେ ଆଲୋଚନା କରିଛୁ, ସେବାୟତ, ଛତିଶା ନିଯୋଗର ଭାଇମାନେ, ପରିଚାଳନା କମିଟିର ସଦସ୍ୟମାନେ ସମସ୍ତେ, କି କିପରି ଭାବରେ ରଥଯାତ୍ରାକୁ ଠିକ୍ ଭାବରେ ପରିଚାଳନା କରାଯିବ। ତେଣୁକରି ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମର ବିଶ୍ୱାସ ରହିଛି, ଯେଉଁ ମହାପ୍ରଭୁ ଆଜି ଭକ୍ତମାନଙ୍କର ଆବେଗକୁ ଶୁଣିକି ଯେଉଁ ରଥଯାତ୍ରା ଗୋଟିଏ ପ୍ରଶ୍ନବାଚୀ ଥିଲା, ସେ ରଥଯାତ୍ରା ଆଜି ସମ୍ଭବ କରିପାରିଛନ୍ତି, ତାଙ୍କ ଆଶୀର୍ବାଦରୁ ସବୁ କଥା ସୁପରିଚାଳିତ ହେବ ବୋଲି ଆମର ବିଶ୍ୱାସ। ଟେଲିଭିଜନ ଜରିଆରେ କିପରି ଭାବରେ ଭକ୍ତମାନେ ଘରେ ରହିକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ଗ୍ରହଣ କରାଯିବ।